Hello guys, welcome back to my new vlog. ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ନେ କିଛି ସିକ୍ରେଟ୍ ଜିନିଷ ଆମେ ଏକ୍ସପ୍ଲୋର କର୍ମା, ଏକ୍ସପ୍ଲୋର ନାଇଁ ସେ ରିଭିଲ୍ କର୍ମା। ତ ଏକ୍ସପ୍ଲୋର ତ ଆମେ ବାହାରିଆ ଜିନିଷ ମାନକେ ଏକ୍ସପ୍ଲୋର କରସୁଁ। ତ ଆଜିର ବ୍ଲଗ୍ଟା ମୁଇଁ ମୋର୍ ପର୍ସନାଲ୍ ବ୍ଲଗ୍ ବନାଇବା ଲାଗି ଯାଉଛେ। ତ ଯେନ୍ତାକି ଆପଣମାନେ ପୋଷ୍ଟରରେ ଦେଖିଲେ, ଥମ୍ବନେଲ୍ରେ ଦେଖିଲେ ଯେ ନ୍ୟୁ ହୋମ୍ ଟୁର୍ ଗୋଟେ ମୁଇଁ ଦେଖାଇବା ଲାଗି ଯାଉଛେ। ତ ଗାଇଜ୍, ସେ ସିକ୍ରେଟଟା ଆପଣମାନକେ ଏବେ ଜଷ୍ଟ କହିବା ଲାଗି ଯାଉଛେ। ତ guys, welcome back to my new home. ଦେଖିପାରୁଛନ୍, ମୁଇଁ ଗୋଟେ ନୂଆ ଘରେ ଆସିକିନା ଅଛେ। ଆଉ ଇ ଘରଟା ମୋର୍ ଘର୍ ବୋଲିକିନା କେବେ ବି ନାଇଁ ଭାବବେ, ଏଇଟା ହଉଛି ମୋର୍ ଭଡ଼ା ଘର ଭାଇ, ଭଡ଼ାରେ ନେଇ ଆଇଛେ। ତ ଫାଇନାଲି ମୁଇଁ ଭବାନୀପାଟଣା ଟାଉନ୍କେ ଆସିକିନା ସିଫ୍ଟ ହେଇଯାଇଛେ ଫ୍ୟାମିଲି ଧରିକିନା। ଆରେ ମୋର୍ ଫ୍ୟାମିଲି ବିଷୟରେ ଆପଣକେ ନାଇଁ କହିଥାଏ, ଇଟା ହଉଛି ସିକ୍ରେଟ୍ ବୋଲେ ଯେନ୍ ସିକ୍ରେଟଟା ଆପଣମାନେ କହିବା ଲାଗି ଚାହୁଁଥିଲି, ସେଟା ହଉଛି ମୋର୍ ଫ୍ୟାମିଲି।
ଆଚ୍ଛା।
ତ ବର୍ତ୍ତମାନ ମୁଇଁ ମୋର୍ ୱାଇଫ୍ ଆଉ ମୋର୍ ଛୁଆକେ, ଛୋଟିଆ ଛୁଆ ଗୋଟେ ଅଛି, ତାକେ ଧରିକିନା ଭବାନୀପାଟଣା ଟାଉନ୍କେ ସିଫ୍ଟ ହେଇ ଆସିଛୁ। ତ ସେଟା କାଁଥି ଲାଗି ଆସିଛୁ ଟିକେ ପରେ ଜଣେଇଦେବି। ବହୁତ ଦିନ ହେଇଗଲା ପ୍ଲାନିଂ ଚାଲିଥିଲା ଯେ ଆମେ ଟାଉନ୍କେ ଯିମା, ଟାଉନ୍କେ ଯିମା, ଟାଉନ୍ରେ ବିଭିନ୍ନ ପ୍ରକାର କାମ ଅଛି। ଆକ୍ଚୁଆଲି ଫାଇନାଲି କିଛି ଦିନ ହଉଛେ, 4-5 ଦିନ ହଉଛେ, ଆମେ ଆସିକିନା ପହଞ୍ଚିଗଲୁ ଭବାନୀପାଟଣା ଟାଉନ୍ରେ। ଆଉ ମେନ୍ ରିଜନ୍ଟା ହଉଛେ ଇଏ ଦେଇ ଇଏ ଆଉଛେ ଦେଖୁନ୍, ହେ ଦେ ଇଟା ଇ ଦୁଷ୍ଟ ଲାଗି ଆସବାକ୍ ପଡ଼ଲା, ହେଲା ମେନ୍ ରିଜନ୍। ଆଉ 2 ନମ୍ବର ରିଜନ୍ ହଉଛେ ତାର୍ ମମି, ମାନେ ମୋର୍ ମିସେସ୍, ସେ ଗୋଟେ ଡିପାର୍ଟମେଣ୍ଟରେ କାମ କରବେ, ଜବ୍ କରବେ, ତ ଜଏନିଂ ହେଇଗଲା ନା ଫିଲହାଲ। ତ ହେଥିର୍ଲାଗି ବୋଲିକିନା ଆମେ ରୁମ୍କେ ଆସିକିନା ରହବାକେ ପଡ଼ଲା। ଆଉ ମା ବାପା ମାନେ ଘରେ ଅଛନ୍। ଆପଣମାନେ ତ ଜାଣିଛନ୍ ଯେ ମୁଇଁ ଗୋଟେ ଗାଁରୁ ବିଲଙ୍ଗ କରସି। ଆଉ କିଛି ଦିନ ହଉଛି ଆମେ ଏଇ ରୁମ୍ଟା ନେଇକିନା ଅଛୁ। ଆଉ ଧୀରେ ଧୀରେ ଆଗକେ କାମ ଧାମ ମାନେ ଷ୍ଟାର୍ଟ କରମୁ। ଆଉ ଇ ରୁମ୍ରୁ ଏକା ବ୍ଲଗ୍ ମାନେ ଷ୍ଟାର୍ଟ କରମୁ, ପର୍ସନାଲ୍ ବ୍ଲଗ୍। ଆଉ ଯେତ୍କି ବି ବ୍ଲଗ୍ ଆପଣମାନେ ଦେଖିଲେ ମୋର ପର୍ସନାଲ୍ ଉପରେ କିଛି ନାଇଁ ଥାଇ, ସେଟା ମାନେ ପ୍ରାୟ ଥିଲା ଟ୍ରାଭେଲିଂ ଉପରେ। ତ ଇନୁ ଯେନ୍ଟା ଷ୍ଟାର୍ଟ ହେବା ବ୍ଲଗ୍ ମାନେ ଇନୁ ପର୍ସନାଲ୍ ବ୍ଲଗ୍ ହେବା। ଆଉ ରୁମ୍ ଟିକେ ଦେଖିଦିଅନ୍, ଇନର୍ ରୁମ୍ କେନ୍ତା ଅଛେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର୍ ସାମାନ ମାନେ କିଛି ଆସିଯାଇଛେ। ଆଉ ସବୁ ଟୋଟାଲ୍ ସାମାନ ନାଇଁ ଆସବାର୍ ତା, ଏଇଟା ଦେଖିପାରୁଛନ୍। ଏଇଟା ଗୋଟେ ମୋର୍ ଫର୍ଣ୍ଣିଚର୍ ଆଇଛେ, ଏଇଟା ଟେବୁଲ୍ ଫ୍ୟାନ୍ ଗୋଟେ, ଚେୟାର, ଏନ୍ତା କିଛି ଜିନିଷ ମାନେ କମ୍ ସେ କମ୍ ଜିନିଷ ଆଇଛେ, ବେଶୀ ଜିନିଷ ନାଇଁ ଆସବାର୍। ଆଉ ଇନେ ଫର୍ମାଲିଟି ଲାଗି ଟିକେ ଆଡ଼ଜଷ୍ଟ କରିକିନା ଶୋଇବାକୁ ପଡୁଛେ। ଆଉ ଦେଖିପାରୁଛନ୍, ଆଉ ଉପରେ ସିଲିଂ ଫ୍ୟାନ୍ ବି ନାଇଁ ଲାଗବାର୍ ତା, ଦୁଇଟା ଛୋଟିଆ ଛୋଟିଆ ଫ୍ୟାନ୍ ଆଇଛେ ଗରମ ଟାଇମ୍ରେ। ଦେଖୁନ୍, ଟେବୁଲ୍ ଫ୍ୟାନ୍ ଆଉ ଗୋଟେ ଏଇଟା ବି ଛୋଟିଆ ପର୍ସନାଲ୍ ମାନେ ସିଙ୍ଗଲ ଫ୍ୟାନ୍ ବୋଲସନ୍ ଯେନ୍ଟା। ତାପରେ ଗାଇଜ୍, ହେ ଆଗେ ଗୋଟେ ରୁମ୍ ଗୋଟେ ଅଛେ, ହେଟା ହେନେ ବୋଲେ ସେ ଓନର୍ ତାର ସାମାନ କିଛି ଖାଲି ନାଇଁ କରବାର୍ ତା, ତ ସେଟା ଖାଲି ହେଇଗଲା ବୋଲେ ସେନେ ବି ସିଫ୍ଟ ହେଇଯିମା। ତାପରେ ଗାଇଜ୍, ଏଇଟା ଗୋଟେ କମନ୍ ରୁମ୍ ଗୋଟେ ଅଛେ, ମାନେ ଡାଇନିଂ ଇନେ ଥିଲା ତାଙ୍କଟା, ତ ଏଇଟାକେ ଆମେ ଡାଇନିଂ ରୁମ୍ କରମୁ। ଆଉ କିଛି କ୍ଲଥସ୍ ହେନେ ଓହ୍ଲା ହେଇଛେ ଦେଖୁନ୍। ଆଉ ସେ ବାଟେ ଅଛେ ଆମର ଟଏଲେଟ୍, ମାନେ ବାଥରୁମ୍ ଫାଥରୁମ୍ ଅଛେ। ଆଉ ଏଇଟା ହଉଛେ ଗାଇଜ୍ କିଚେନ୍ ରୁମ୍। ତ ଏଇ କିଚେନ୍ ରୁମ୍ରେ ଜାଣିପାରୁଛନ୍ କିଏ ରୋଷେଇ ବାସ କରବେ। ଏଇଟା କାଏଁ ରୁମ୍?
Kitchen room.
ଏଇଟା କିଚେନ୍ ରୁମ୍। ସେ ବି ବ୍ଲଗ୍ କରସି ବୋଲେ ମୋର୍ ଭଳିଆ ଏଟା ନା, ତ ତାକେ ବି ବ୍ଲଗିଂ କରବାର୍ ଲାଗି ପସନ୍ଦ ଲାଗ୍ସି। ଆଉ ଇନେ କିଚେନ୍ ଡିଭାଇସ୍ କିଛି ପଡ଼ିଛେ ଦେଖୁନ୍, ଉପରେ ସାମାନ ପତ୍ର କିଛି ସେଟ୍ ସାଟ୍ କରିକିନା ରଖା ହେଇଛେ, ଭେଜିଟେବୁଲ୍ସ ଅଛେ ତଲେ। ଆଉ ଏଇଟା ହଉଛି ଗାଇସ୍ ଠାକୁର ଘର, ଟିକେ ନମସ୍କାର କରିଦିଅ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର ଛୋଟିଆ ପରିବାର ଲାଗି ଗୋଟେ ଛୋଟିଆ ଘର ଗୋଟେ। ଆଉ ଜାଣିପାରୁଥିବେ ଟାଉନ୍କେ ଆସିକିନା ରହିବାଟା ଗୋଟେ ଛୋଟିଆ କଥା ବି ନାଇଁ, ସେ ଗାଁ ଗହଳି ଲୋକ ବହୁତ ହାର୍ଡ ହେଇଯାଇସି ଆମର ଭଳିଆ ଲୋକକେ। ତ ଫିଲହାଲ କିଛି ଦିନ ଆଡ଼ଜଷ୍ଟ କରିବାକୁ ପଡ଼ବା, ଆଉ ତାପରେ ଆମେ କିଛି ଅଲଗା ରୁମ୍ ଗୋଟେ ଦେଖିକିନା ସିଫ୍ଟ ହେଇଯିମୁ ଭାବୁଛୁ।
ଇନେ ଛାତ ଉପରେ ଅଛି।
କାଣା ଅଛେ?
ଛାତ ଉପରେ।
ସିଆଡ଼େ ଛାତ ଅଛେ?
ହଁ।
ତମେ ଯାଇଛ କେଁ?
ହଁ।
ସତେ? ସେ ଅଲରେଡ଼ି ଛାତ ଉପରେ ଚଢ଼ିକିନା ସବୁ ଜିନିଷ ଦେଖି ଦେଇଛେ ନା, କେନେ କାଣା ଅଛେ କାଣା ନାଇଁ ସବୁ ଜାନିଛେ। କାଣା କାଣା ଦେଖିଛ କହ ତ? ଛାତ ଉପରେ କାଣା ଅଛେ?
ବେଡ୍ ମାନେ।
ଆଚ୍ଛା, ଏଇଟା କାଣା ଏଟା?
ହର୍ଲିକ୍ସ।
ହର୍ଲିକ୍ସ।
ଲାଗି ପକେଇ ଚାଲିନି।
ଆଚ୍ଛା। କାଲି ମତେ ମ୍ୟାଗି ବନେଇକିନା ଖାଇବା ଲାଗି ଦେଲା ସେ, ବୋଲେ ମ୍ୟାଗି ବି ବନେଇ ସାରିଲା ନା, ମାନେ ଜାଣିଲା ନା ସେ। ତ ହେଥିର୍ଲାଗି ଗାଇସ୍, ମାନେ ପାଖାପାଖି ତାକେ ନର୍ସରୀ ପଢ଼ବା ଟାଇମ୍ ହେଇଗଲା ନା।
ଗ୍ୟାସ୍ କେ ହେନେ ନେଇ ଦେଲେ ତ ମୁଇଁ ନାଇଁ ଜାନି ପାରିଲି।
କେନ୍ଟା?
ହେ ଥିଲା ଯେ ଟେବୁଲ।
ସତେ କି? ଓହୋ, କାଣା କହୁଛେ ବୁଝିପାରୁଛନ୍ ତ? ମୁଇଁ ବି ନାଇଁ ବୁଝିପାରେ ଥରେ ଥରେ, ହେନ୍ତା ହେଇଯାଏସି। ତ ଗାଇଜ୍ ଦେଖୁଛନ୍, ଜାଣିପାରିଲେ, ଏଇଟା ହଉଛି ଆମର ହ୍ୟାପି ଫ୍ୟାମିଲି। ଏଇଟା ନାଇଁ ସେ ଭାଇ, ଏଇଟା ତ ଆସିଲା ପରେ ଦେଖେଇଦେବି ଆମର।
ଇଟା ଉପରେ ଅଛି, ହେମଲେଟ ଉପରେ ଅଛି।
ହେମଲେଟ୍ ଉପରେ ଅଛେ ବୋଲଛେ, ହେମଲେଟ୍ ଉପରେ ଅଛେ। ସେ ବି ବ୍ଲଗିଂ କରବାଟା ଷ୍ଟାର୍ଟ କଲା ନା। ହ୍ୟାଲୋ ଗାଇଜ୍, ହାଇ ଗାଇଜ୍ ବୋଲୁଥିସି ଥରେ ଥରେ, ତ ମତେ ମଜା ଲାଗ୍ସି ତାର କଥା। ଏବେ ପଡ଼ିଥିଲା ନା, କହିଦେ ତ, ହାଇ ଗାଇଜ୍ କହିଦେ।
Hi guys.
Hello friends.
Hello.
कैसे हो କହ।
कैसे हो?
ତ ଏବେ ଇନୁ ପର୍ସନାଲ ବ୍ଲଗ୍ ମାନେ ଷ୍ଟାର୍ଟ କରବା ଲାଗି ଚାହୁଁଛୁ ଭାଇମାନେ। ତ ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ଦରକାର। ଆଉ ଭିଡ଼ିଓରେ ଯଦି ଫାର୍ଷ୍ଟ ଟାଇମ୍ ଆଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆରୁ ସବୁଦିନ ଯଦି କଣ୍ଟିନ୍ୟୁ ଦେଖୁଛନ୍ ବୋଲେ ଲାଇକ୍ କରନ୍। ଆପଣମାନେ ଲାଇକ୍ ନାଇଁ କରବାର୍, ଏଥିଲାଗି ମୋତେ ଟିକେ
ଦେଖ କେନ୍ତା ହେଲା।
ମନ ଦୁଃଖ ଲାଗ୍ସି। ତ ଲାଇକ୍ କରବାଟା ନାଇଁ ଭୁଲବେ। ଯେତ୍କି ଲାଇକ୍ କରବେ ଆମକେ ସେତ୍କି ମଜା ଲାଗ୍ବା ଆର୍ ଭିଡ଼ିଓ ବନେଇବା ଲାଗି ଭଲ୍ ଲାଗ୍ବା। ଆଉ କମେଣ୍ଟସ୍ ମାନେ ଗୋଟେ ଗୋଟେ କରବେ ୟାର, କମେଣ୍ଟସ୍ କରବାଟା ପାସରି ଦେସନ୍। ତ ଗାଇଜ୍, ଚାଲନ୍ ମିଶମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ। ସେତେବେଳେ ମତେ ବିଦାୟ ଦିଅନ୍। Thanks for watching.